ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗୋଟେ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି। ଆପଣଙ୍କୁ ହର ବାର ମୁଁ ଯେତେବେଳେ ବି ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କୁ କହିଛି ଯେ ବର୍ଷା ପବନ କାରଣରୁ ମୁଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି। ଡେଟ୍ ଦିଆଯାଇଥିଲା 19 ତାରିଖ, 20 ତାରିଖ ଏବଂ 22 ତାରିଖ। ୟେସ୍ ଅର୍ ନୋ? ଡେଟ୍ ଦିଆଯାଇଥିଲା 19 ତାରିଖ। ଦେଖନ୍ତୁ, ମୁଁ କ'ଣ କହିଥିଲି? ଯେତେବେଳେ ଏ ଯୁଦ୍ଧ ପ୍ରଥମେ ଆରମ୍ଭ ହେଲା, କ'ଣ ଫେବୃଆରୀ 28ରେ ଆରମ୍ଭ ହେଲା ନା? ଫେବୃଆରୀ 28ରେ ଆରମ୍ଭ ହେଲା ନା? ଅଙ୍ଗାରକ ଯୋଗ ପଡ଼ିଥିଲା ଏବଂ ସେଇ ଯୁଦ୍ଧ ମୁଁ କ'ଣ କହିଥିଲି ଯେ ଏପ୍ରିଲ 16 ଭିତରେ ଟିକେ ସାଇଲେଣ୍ଟ, ଅଥଚ ଶାନ୍ତିକୁ ଦେଖାଉଛି, ଅଥଚ ସିଜ୍ ଫାୟାର ହେଇପାରେ। ସିଜ୍ ଫାୟାର ହେଲା, ଏପ୍ରିଲ 16ରେ ସିଜ୍ ଫାୟାର ହେଲା। ପୁଣି ଥରେ କହିଥିଲି, ଇଏ ଶାନ୍ତି ହେଇପାରିବ ନାହିଁ ବା କୌଣସି ବାବଦରେ ଇଏ ଆଲୋଚନା ହେଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, 19 ତାରିଖ ଡେଟ୍ ଦିଆଯାଇଥିଲା। ଯଦି ଖାତାରେ ନୋଟ୍ ଡାଉନ୍ କରୁଥିବେ, ତାରିଖ ଜାଣିପାରୁଥିବେ। 19 ତାରିଖ ଡେଟ୍ ଦିଆଯାଇଥିଲା। 19 ତାରିଖ ଇରାନ ଭାରତର ଜାହାଜ ଉପରେ ଆଟାକ୍ କଲା। 20 ତାରିଖ ଦିଆଯାଇଥିଲା ଡେଟ୍। ବର୍ତ୍ତମାନ 20 ତାରିଖ, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁସରେ ବର୍ତ୍ତମାନ ଆମେରିକା ଇରାନ ଜାହାଜ ଉପରକୁ ଆଟାକ୍ କରିଛି। ଆଜିକା ଡେଟ୍, ଅକ୍ଷୟ ତୃତୀୟା, ଆଜିର ଦିନରେ ହେଇଛି କି ନାହିଁ? ହେଲା। କେତେ ଦୂର ସତ, କେତେ ଦୂର ମିଛ, ସେଟା ସମୟ କହିବ, କିନ୍ତୁ ହେଲା। କିନ୍ତୁ ମୁଁ ସେଦିନ କହିଥିଲି, ଆଜି ବି ମଧ୍ୟ କହୁଛି, 2023 ଭିତରୁ ମୁଁ ଆପଣମାନଙ୍କୁ କହି ରଖିଛି, ଯଦି ସାଉଦି ଆରବ, ତୁର୍କୀ, ଇଜିପ୍ଟ, କତାର, ସିରିଆ ଏ ଯୁଦ୍ଧ ଭିତରେ ଇନଭଲଭମେଣ୍ଟ ହେଇଗଲେ ନା, ମନେ ରଖିଥିବେ, ଏବେ ବି କହୁଛି, ହର ଭାରତୀୟ ଲୋକ ଲଗେଜ ପ୍ୟାକିଂ କରିବାର ବ୍ୟବସ୍ଥା କରିବେ, ନଚେତ୍ ଆଉ ମୌକା ହିଁ ମିଳିବ ନାହିଁ। ଏବେ ସାଉଦି ଆରବର ନାଁ ଚର୍ଚ୍ଚା ଭିତରକୁ ଆସିବ। 2026 ମସିହା, 2023 ମସିହାରେ ମୁଁ ଆପଣଙ୍କୁ କହିଥିଲି ଯେ କହୁଥିଲେ 13 ମୁସଲିମ କଣ୍ଟ୍ରି ଇଣ୍ଡିଆ ଉପରେ ଆଟାକ୍ କରିବେ, କିନ୍ତୁ ଏଷ୍ଟ୍ରୋଲୋଜି କମ୍ବିନେସନ୍ ଦେଖାଉଛି ଯେ ଷ୍ଟ୍ରେଲ୍ 13 ମୁସଲିମ କଣ୍ଟ୍ରିଙ୍କର ଏକାଠି 2027 ଯାଏଁ ବି ହେଇପାରିବ ନାହିଁ, ସମ୍ଭବପର ନୁହେଁ। ତାଙ୍କ ତାଙ୍କ ଭିତରେ ମନାନ୍ତର ହେବ। ତା ବିଷୟରେ ମୁଁ ପରେ ଡିସ୍କସନ୍ କରିବି। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଉଛି, ଇଏ ଆଗକୁ ସାଂଘାତିକ ରୂପ ନେବ, ଏ ଯୁଦ୍ଧ ଭୟାନକ ହେବ। ମୁଁ କହିଥିଲି ନା, ବାର ବାର ଏ ଯୁଦ୍ଧ ଉଠିବ, ବାର ବାର ପଡ଼ିବ, ତା ହିଁ ହେଲା। ହେଲେ ଯିବା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହି ରଖୁଛି। ଚାରୋଟି ଅଭିଶାପ କେବେ ବି ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ଲକ୍ଷ୍ୟ ଦେବତା ପୂଜିଲେ ସେ ମୁକ୍ତି ମିଳିବନି। ଏକ, ଆପଣଙ୍କ ଜନ୍ମ କଲା ମା ଯଦି ଅଭିଶାପ ଦିଅନ୍ତି ନା, ସେ ଅଭିଶାପ କେବେ ବି ଖଣ୍ଡନ ହେବେନି। ଏକ, ଆପଣଙ୍କ ପିତା ଯିଏ ଅଭିଶାପ ଦିଅନ୍ତି ନା, ସେ ଅଭିଶାପ କେବେ ବି ଖଣ୍ଡନ ହେବେନି। ଦୁଇ, ବ୍ରହ୍ମ ଅଭିଶାପ, ଏ ଅଭିଶାପ କେବେ ବି ଖଣ୍ଡନ ହେବନି। ଚାରି, ଗୋମାତା ଅଭିଶାପ, ଏ ଅଭିଶାପ କେବେ ବି ଖଣ୍ଡନ ହେବନି। ଗୋଟେ ଲୋକ 83 ବର୍ଷ ବଞ୍ଚିଛି, ତାର କେମିତି କିଛି ସୁକୃତ କର୍ମ ଅଛି ବୋଲି ସେ ବଞ୍ଚିଛି। ଆଉ ସେଇ ଲୋକ ଯଦି ଆପଣଙ୍କୁ ଅଭିଶାପ ଦେଇଦେଲା ନା, ଆପଣ ଯେତେ ଶାସ୍ତ୍ର ପୁରାଣ ପଢ଼ନ୍ତୁ ନା, ସେ ଅଭିଶାପ କେବେ ବି ଖଣ୍ଡନ ହେଇନି କି ହେବନି କି ହେବ। ମନେ ରଖନ୍ତୁ, ପରିବାର ଭିତରେ ଶାନ୍ତିକୁ ଛଡ଼ାଇ ନେବ। ମୁଁ ବଞ୍ଚିବି, ମୋ ପିଲା ଛୁଆ ବଞ୍ଚିବେ, ଏଇଭଳି ଭାବନା ମଣିଷ ଭିତରେ କ୍ରିଏଟିଭିଟି ହେବ। ମୁଁ କହିନି ନା, ଏ ଯୁଦ୍ଧରେ ଧନ ଯିବ, ଜୀବନ ଯିବ, କେବଳ ପଡ଼ି ରହିଥିବ ଆପଣଙ୍କର ଜାଗା। ଏବେ ବି କହୁଛି, 100% ଧନ ଯିବ, ଜୀବନ ଯିବ, କେବଳ ଜାଗା ପଡ଼ି ରହିଥିବ। ତ ତୀବ୍ର ଯୁଦ୍ଧ ହେବ ଭାଇ। ଇଏ ଟ୍ରେଲର ଦେଖିଥିଲେ, ଏବେ ପିକ୍ଚର ଦେଖିବ। ପିକ୍ଚର अभी तो पिक्चर बाकी है ना, ये ପିକ୍ଚର ଦେଖିବ। ଶାନ୍ତିରେ ବଞ୍ଚେଇ ଦେବନି। ଆପଣ ଭାବୁଛନ୍ତି କି ମୀନଶନି ଯୋଗ ପରେ ହୁଏତ ଦେଶ ବିଶ୍ୱ ଟିକେ ଶାନ୍ତିରେ? No, I am never. ଯୁଦ୍ଧ ବଳବତ୍ତର ରହିବ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ମୋର ଲୋକ ତ ମଜା ଭାବୁଛନ୍ତି, 5ରେ ବାତ୍ୟା, 18ରେ ଲ୍ୟାଣ୍ଡଫଲ୍। ମଜାକ ଭାବୁଛନ୍ତି? ମାସ କହିବିନି, କେବଳ ଏତିକି କହିବି, 5ରେ ବାତ୍ୟା, 18ରୁ 20 ଭିତରେ ଲ୍ୟାଣ୍ଡଫଲ୍। ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ନଜର ମତ ହଟାओ, ସ୍ପଷ୍ଟ ଭାବେ କହି ରଖୁଛି। ତେଣୁକରି ଏ ଯେଉଁ ପରିସ୍ଥିତି ଆଗକୁ ସାଂଘାତିକ ମୋଡ଼ରେ ପହଞ୍ଚିବ, ଏ ଯୁଦ୍ଧ ତୀବ୍ରତା ବଢ଼ିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ଅନେକ ଚାକିରି ଗୋଲ ହେଇଯିବ, ଆର୍ଥିକ ସଙ୍କଟ ଆସିବ। ଏବେ ଡଲାର ଦେଖନ୍ତୁ 93 ଟଙ୍କା ହେଇଗଲା। ମୁଁ କ'ଣ କହିଛି? ବିଶ୍ୱ ଅର୍ଥନୈତିକ ସଙ୍କଟ ଆସିବ, ହେଲା ନା ନାହିଁ? ତେଣୁକରି ସାବଧାନ ରୁହନ୍ତୁ। ଆସନ୍ତାକାଲି ଆଉ କିଛି ଭିଡ଼ିଓ ଆରମ୍ଭ କରି ପ୍ରସଙ୍ଗ ଆଲୋଚନା କରିବା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କ କତିରେ ଆମେ ରଖିବୁ। ତେଣୁକରି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସାବଧାନ ରହିବେ, ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।